ଗୁଡ୍ ମର୍ଣ୍ଣିଂ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସକାଳ ହେଲାଣି 10:30, ପୁରା ମେଘୁଆ ହେଇଛି ବାହାରେ। ତ ପୁଅର ମିଲ୍କ ସରିଯାଇଥିଲା, କ୍ଷୀର ସରିଯାଇଥିଲା, ତ ବାହାରିଲି ମୁଁ ଆମ ଘର ସାମ୍ନା ମେଟ୍ରୋ ମାର୍କେଟ, ସେଇଠୁ କ୍ଷୀର ନେଇକି ଆସିବି। ଆଉ କ'ଣ କ'ଣ ସେଠି ପରିବା ବି ସରିଯାଇଛି, ତ ପରିବା ନେଇକି ଆସିବି। ମୁଁ ବୋଧେ 4-5 ମାସ ପରେ ଥରେ ଆଜି ତେଲ ଅଏଲ୍ ମାନେ ଲଗେଇଥିଲି, 2 ଦିନ ହେଲାଣି ଲଗେଇଛି। ତ ଚାଲନ୍ତୁ ଯିବା, କ'ଣ କ'ଣ ଆଣେ, ତାପରେ ଆଣିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୁଁ ଆସିଲା ପରେ କଥା ହେବି, କ'ଣ କ'ଣ ଆଣିବି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ସେଇଠି ମାସ୍କ ପିନ୍ଧି ତାପରେ ଯା ବାହାରୁଛି। ଆମ ଘର ବାହାର ଗଛ ଗୁଡ଼ାକ ବି ମାନେ ପତ୍ର ୟେଲୋ ହେଇକି ଝଡ଼ି ବି ଗଲେଣି, ଦେଖନ୍ତୁ ପୁରା ପାଚିଗଲାଣି। ଆମ ଘର ବାହାରେ ବି ଫଲ୍ କଲର୍ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠିକି ଯାଉଛି ମୁଁ, ମେଟ୍ରୋ ମାର୍କେଟ ଲେଖା ହେଇଛି ସେଇଠି, ଦେଖନ୍ତୁ, ସେଇଠିକି ଯାଉଛି। ତ ଫ୍ରେଣ୍ଡ, ସେଇଠୁ କିଛି କିଛି ପରିବା ନେଇକି ଯିବି। ଆସ୍ପାରାଗସ୍ ବହୁତ ଦିନ ହେଲାଣି ଖିଆ ହେଇନି, ତ ଭାବିଲି ନେଇକି ଯିବି। ଆଉ ଏଇଟାର ଟେଷ୍ଟ ସେମିତି ଖଡ଼ା ଶାଗର ଯେମିତି ନାଡ଼ ଖାଇଲେ ତରକାରୀ କଲେ ଲାଗେନି, ସେମିତି ହିଁ ସେମ୍ ଲାଗେ। ତ ଏଇଟା ଦେଖନ୍ତୁ, କୋବି ଯେମିତି ଥିଲା, ପ୍ରଥମ ଥର ପାଇଁ ମୁଁ ଏଇଠି କୋବିର ଏମିତି ପତ୍ର ଦେଖିଲି, କାହିଁକିନା ସେମାନେ ଏଇଠି ଯେତେ ବି କୋବି ବିକା ହୁଏ ସବୁ ଗୁଡ଼ାକର ସେମାନେ ପତ୍ର ବାହାର କରିଦିଅନ୍ତି, ତାପରେ ବିକନ୍ତି। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପତ୍ର ସହିତ ଥିଲା, ତ ବହୁତ ହି ଇଚ୍ଛା ହେଲା, କାହିଁକିନା ମୋତେ କୋବିର ଯେଉଁ ପତ୍ର ଆଉ ସେଇ ଯେଉଁ ଉପର ନାଡ଼ଟା ନା ଭାଜିକି ଖାଇଲେ ମୋତେ ବହୁତ ମାନେ ବହୁତ ଭଲ ଲାଗେ। ମୁଁ ଛୁଆବେଳୁ ମାମା ସେମିତି କରେ, ମୁଁ ଖାଇଛି, ତ ସେଇଥିପାଇଁ ମୁଁ ନେଇକି ଆସିଲି। ଆଉ କ'ଣ ହେଲା ନା, ମୁଁ ଆଣିଲି କୋବିର ପତ୍ର ଖାଇବି ବୋଲି, ସୁଶାନ୍ତ ତାକୁ ମୁଁ ଗାଧେଇଲା ଭିତରେ ସୁଶାନ୍ତ ତାକୁ ସଫା କରିକି ଡଷ୍ଟବିନ୍ରେ ଫୋପାଡ଼ି ଦେଇଛନ୍ତି। ସିଏ ଭାବିଲେ କି ପତ୍ରଟା କାଢ଼ିକି ଫୋପାଡ଼ି ଦେବେ, ତ ଫୋପାଡ଼ି ଦେଇଛନ୍ତି। ଆସିଲା ପରେ ଏତେ ମୋତେ ଦୁଃଖ ଲାଗିଲା, ମୁଁ ଆଣିଥିଲି ଖାଇବି ବୋଲି। ତ ହସୁଛନ୍ତି, ମୁଁ ଯେତେବେଳେ କାନ୍ଦିକି ମୁଁ ଆଉ କାହିଁ ଫୋପାଡ଼ିଲ କହିଲେ, ସେ ହସୁଛନ୍ତି ସିଆଡ଼େ। ତାପରେ ନେକ୍ସଟ ଡେ ପୁଣି ଆଉଥରେ ଯାଇକି ଆଣିଲି। ତ ଏଇଟା ଦେଖନ୍ତୁ, ପୁଅ ପାଇଁ ସବୁ ମୁଁ ଦହି ଏବେ ତାକୁ ଖୁଆଉଛି, ଯେଉଁ ଫ୍ଲେଭର୍ ଦହି, କେଉଁଟା ଅରେଞ୍ଜ ଫ୍ଲେଭର୍, କେଉଁଟା ଷ୍ଟ୍ରବେରୀ, ଏମିତି ସବୁ ମିଶାମିଶି ଅଛି ବହୁତ ସାରା ଫ୍ଲେଭର୍, କୋକୋନଟ୍ ଫ୍ଲେଭର୍। ତ ତାକୁ ଆଣିକି ଏବେ ମୁଁ ଦେଉଛି। ଏବେ ଟିକେ ଥଣ୍ଡା ହେଉଛି ବୋଲି ମୁଁ ଆଉ ଏତେ ଦେଉନି, ବଟ୍ ମଝିରେ ଆଣିକି ବହୁତ ତାକୁ ଦେଉଥିଲି ସେଗୁଡ଼ାକ। ଯେମିତି ଆମ ଓଡ଼ିଶାରେ ମିଠା ଦହି ନା, ସେମିତି ହିଁ ମିଠା ଦହି, ବଟ୍ ଫ୍ଲେଭର୍ ପଡ଼ିଛି। ତ ଘରକୁ ଆସିଲି, ଘରକୁ ଆସିଲା ପରେ ମନେ ପଡ଼ିଲା କି ଆମର ଯେଉଁ ଜେଭିଟି ଅଫିସରେ ମୁଁ କିଛି କିଛି ଜିନିଷ ଅର୍ଡ଼ର କରିଥିଲି, ସବୁ ଆସିଗଲାଣି, ତ ଯାଉଛି ନେବି, ନେଇକି ଆସିବି। ଆମର ଯେଉଁ ବିଲ୍ଡିଂରେ ଆମେ ରହୁଛୁ, ସେ ବିଲ୍ଡିଂର ଅଫିସର ହିଁ ବାହାରେ ସେମାନଙ୍କୁ ଫୋନ୍ କରିବାକୁ ପଡ଼ୁଛି, ଆମର ପାର୍ସଲ୍ ଆସିଛି କହିଲେ ସେମାନେ ସେ ଘର ମାନେ ସାମ୍ନାରେ ବାହାରେ ରଖିଦିଅନ୍ତି, ଆମକୁ ଯାଇକି ଆଣିବାକୁ ପଡ଼େ। ଆଗରୁ ତାଙ୍କୁ ମାନେ ଆସିକି ଅଫିସରେ ଦେଖା କରିକି ମାଗୁଥିଲୁ, ବଟ୍ ଏବେ କରୋନା ପାଇଁ ଆଉ ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ସେମାନେ କଲ୍ରେ କହିବାକୁ ପଡ଼ୁଛି ଆମ ଜିନିଷ ଆସିଛି, ତ ସେମାନେ ବାହାରେ ରଖିଦେଉଛନ୍ତି। ତ ଦେଖନ୍ତୁ, ମୁଁ ଘରକୁ ଯାଇକି ଦେଖେଇବି କ'ଣ କ'ଣ ମୁଁ ଅର୍ଡ଼ର କରିଥିଲି। ସ୍କୁଲ ଛୁଆ ପରିକା ଚାଲିଲି। ପାର୍ସଲ ଆସିଯାଇଛି, ଆଉ ଦୁଇଟା ଆସିନି, ଆଜି ପହଞ୍ଚିବ ଆସିକି। ବସ୍ ଦୁଇଟା ଆସିଥିଲା, ତ ନେଇକି ଆସୁଛି। ଦେଖାଯାଉ କ'ଣ କ'ଣ ଆସିଛି, ଘରୁ ଗଲେ ଖୋଲିବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାହା ଅର୍ଡ଼ର କରିଥିଲି, ପୁଅର ପ୍ୟାଣ୍ଟସ୍ ଅର୍ଡ଼ର କରିଥିଲି। ଏଇଟା ତିନିଟା ପ୍ୟାଣ୍ଟ ଅଛି। ଏଇଟା ବହୁତ ସଫ୍ଟ। ଅଲରେଡ଼ି ମୁଁ ଆ ପାଇଁ ଅର୍ଡ଼ର କରିଥିଲି, ପିନ୍ଧି ଏବେ ଯାଇ ପିନ୍ଧିଥିଲା, କିନ୍ତୁ ଇଏ ଅଧିକ ଆଣ୍ଠି ଆଣ୍ଠି ତାକୁ କଣା କରିସାରିଲାଣି, ତ ଆଉ ଥରେ ଆଣି। ପ୍ୟାଣ୍ଟ କାହାର? ପ୍ୟାଣ୍ଟ ଗୁଡୁର ପ୍ୟାଣ୍ଟ ନିଅ। ଏଇ ତିନିଟା ବି ଆଣିଛି, 6 ହଳ ପ୍ୟାଣ୍ଟ ଆଣିଛି ତାର। ବାହାରେ ନା ଖୋଜିଲେ ଏଇ ଟାଇପ୍ର ମିଳୁନି, ତାକୁ ଏଇଗୁଡ଼ାକ କମ୍ଫର୍ଟେବଲ ଲାଗେ ବହୁତ, ସିଏ ଏଇଗୁଡ଼ାକ ପିନ୍ଧୁଛି। ଆଉ ମୋ ପାଇଁ ଗୋଟେ ଷ୍ଟକିଂସ୍ ଆଉ ମୋର ଇୟରିଂ ଆଣିଛି, ଦେଖେଇବି ପାଖରୁ, ଛୋଟ ଛୋଟ ଇୟରିଂ। ତ ଲିଫ୍ଟରେ ଆସିଲା ବେଳେ ଗୋଟେ ଆର୍ମି ଅଫିସର ଜଣେ ସେ ଲିଫ୍ଟରେ ଏଣ୍ଟ୍ରି କଲେ, ଆଉ ସିଏ ବି ଏମିତିର ପିନ୍ଧିଥିଲେ। ତ ମତେ ଦେଖିକି ପୁରା ଆର୍ମି ଅଫିସରକୁ ଦେଖିଲେ ମାନେ ଫିଲିଙ୍ଗସ୍ ମାନେ ଯୋଉ କେଜାଣି ଆଉ କାହାକୁ ହେଇଛି କି ନାହିଁ ମୁଁ ଜାଣିନି, ବଟ୍ ମତେ ଯେତେବେଳେ ମୁଁ ଆର୍ମି ଡ୍ରେସରେ ଯିଏ ବି ଥାଆନ୍ତି ନା, ଯୋଉ ବି ଆର୍ମି ହଉ ତାର ଏଇ ନୋ, ତ ଆର୍ମି ଡ୍ରେସରେ ଯିଏ ବି ଥାଆନ୍ତି ଦେଖିଲେ ମାନେ ଗୋଟେ ଅଲଗା ଗୋଟେ ମାନେ କେମିତି ଗୋଟେ ଲାଗିଯାଏ। ମୁଁ ଭାବିଲି କାଳେ କଥା ହେଇଯିବି କି, କିନ୍ତୁ କଥା ହେଲିନି। ତମେ ଆର୍ମି କେବେ ଦେଖିଲେ ଫିଲ୍ କରିଛ ସେ ଜିନିଷଟା? ମାନେ ଆର୍ମି ଡ୍ରେସରେ ଯିଏ ଥାଏ ସେ ଡ୍ରେସ୍ କେମିତି ଗୋଟେ ଫିଲ୍ ହୁଏନି?
ତମେ ଛୁଆବେଳେ କେବେ ଫିଲ୍ କରିଛ? ମାନେ ଗୋଟେ ପ୍ରାଉଡ ଫିଲ୍ ହୁଏ, ଏମିତି ଯାଇକି ପାଖରେ କଥା ହେଇଯିବି, ଫଟୋ ଉଠେଇଦେବି, ମାନେ ଗୋଟେ ଅଲଗା, ଯେମିତି ଗୋଟେ ଅଲଗା ଅଲଗା ଫିଲ୍ ହୁଏ।
ତମେ ବଡ ହେଲେ କଣ ହବ? ଇଏ ବଡ ହେଲେ କଣ ହବ? ବଡ ହେଲେ ଇଏ କଣ କରିବ? ତମକୁ କଣ ଲାଗୁଛି? ଡକ୍ଟର, ଇଞ୍ଜିନିୟର, ଆର୍ମି ନା ନେତା? ନେତା ସୁଶାନ୍ତକୁ ଭାରି ମନ ନେତା ନା କଣ? ହଁ, ବଡ ହେଇ କଥା କହି ଜାଣିନାହାନ୍ତି, କହିଲେ ପଲିଟିକ୍ସ କରିବେ। ଯେ କଥା ଟାଉଟ ଯୋଉମାନେ ପଲିଟିକ୍ସରେ ମାନେ ପାୱାରଫୁଲ ହେବାକୁ ପଡିବ, କଥା କହିବାର ଅଛି। ଇଏ ଏମିତି ମୌନ ବ୍ରତ କରିକି ଥିବେ, ଲୋକ ୟାଙ୍କୁ ବିକିକି ପଳେଇବେ। ଏଇଟା କଣ ହଉଛି? ଏଇଟା କଣ ହଉଛି? ଆଉ କଣ ଖାଇବ କଣ? ଏ ତମେ ଟିକେ କଥା ହୁଅ। ମୁଁ ସେତେବେଳେ ପଚାରେ, ଖାଲି ଠାରରେ ଆନ୍ସର ଦବ। ଆଉ ପାଟି ଖୋଲ ଟିକେ। ହଁ, କିଛି ଗୋଟେ କହିବାକୁ ନାହିଁ, ବିରକ୍ତ ମଣିଷଟେ ଗୋଟେ କି। ସେତେବେଳେ ଗୋଟେ କହୁଛି, ପାଟି ଖୋଲିବାକୁ ନାହିଁ ଖାଲି।
ଖାଉଛି।
ଆଉ ଖାଇ ତମେ ସବୁବେଳେ ନ ଖାଇଲେ ବି ସେମିତି ଖାଉଛି।
ଦେଖିଲ ତାକୁ।
ଗୁଡୁ।
ଯୋଉଠି କ୍ୟାମେରା ରଖିବି, ସେଇଠିକି ପଳେଇ ଆସିବ ଖାଲି ଫୋପାଡ଼ିବା ପାଇଁ।
Come on.
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଇୟରିଂ ମୁଁ ଆଣିଛି। ସବୁ ଗୁଡ଼ାକ ଏଇ ଟାଇପ୍ର ଇୟରିଂ, ଏମିତି ଟାଇପ୍ର। ତ ଦେଖି ଖୋଲିକି ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଏଇ ଟାଇପ୍ର ଇୟରିଂ ଏଇଟା, ଏମିତି ଗୋଲ ଗୋଲ, ମାନେ ଗୋଲ୍ଡେନ୍ ଭିତରେ ଏମିତି କଲର୍ ଅଛି। ସବୁ କଲର୍, ସବୁ ଟାଇପ୍ର କଲର୍ ଅଛି ଏଠି। ବ୍ଲାକ୍ ଅଛି, ବ୍ଲୁ, ଗ୍ରୀନ୍, ୟେଲୋ, ହ୍ୱାଇଟ୍ ସବୁ ଅଛି। ଏତିକିକୁ ମୁଁ କେତେ 9-10 ଡଲାର ପଡ଼ିଲା ଏତିକି ଇୟରିଂକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ସହିତ ସେୟାର କରିବି ମୁଁ ନବରାତ୍ରି ଦୁର୍ଗା ପୂଜା ସ୍ପେଶାଲ ଥାଳି। ଦୁର୍ଗା ପୂଜାରେ ବହୁତ ଲୋକ ଲୁଣ ଖାଆନ୍ତିନି ଆଉ ଅଟା ଖାଆନ୍ତିନି। ତଥାପି ମୁଁ ବିନା ପିଆଜ ରସୁଣର ଜିନିଷ ବନେଇବି। ମାନେ ଦୁର୍ଗା ପୂଜାରେ ଆପଣ ବନେଇ ପାରିବେ ବିନା, ମାନେ ଉପବାସରେ ତ ବହୁତ ଲୋକ ମାନନ୍ତି, ବଟ୍ ଏଇଟା ନର୍ମାଲ ବିନା ପିଆଜ ରସୁଣ ଥାଳି। ତ କ୍ଷୀର, ମୁଁ ସାବୁଦାନା କ୍ଷୀରି ବନେଇବି। କ୍ଷୀରକୁ ଗରମ କରିନେଲି, ଫୁଟେଇ ନେଲି। ସେଥିରେ ମୁଁ ସାବୁଦାନାକୁ ଧୋଇକି 10 ମିନିଟ୍ ହେଲା ବତୁରେଇଥିଲି, ସେଟାକୁ ପକେଇଲି। ଆଉ ସିମେଇକୁ ଭାଜିକି ରଖିଥିଲି, ସେଟାକୁ ବି ପକେଇ ନେଲି। ଖାଲି ତ ସାବୁଦାନା ତ ଖାଇଥିବେ, ବଟ୍ ସିମେଇ ଆଉ ସାବୁଦାନା ମିଶେଇକି ଖାଇନଥିବେ। ତ ମୁଁ ତାକୁ ଟିକେ ନୂଆ ମାନେ ମିଶେଇକି ବନଉଛି। ସେଟାକୁ ଫୁଟେଇବା ପାଇଁ ସେଇଟା ପକେଇଲି। ତାପରେ କେଶର କ୍ଷୀରରେ ଗୋଳେଇକି ରଖିଥିଲି, ସେଟାକୁ ପକେଇଲି, ଚିନି ପକେଇଲି। କେଶର ପକେଇଲେ ତାର କଲର୍ଟା ଭଲ ଆସିବ ଆଉ ପ୍ଲସ୍ ତାର ବାସ୍ନା ବି ଭଲ ଆସିବ। ତାପରେ ହେଇଗଲା ପରେ ସେଥିରେ ମିଲ୍କ ମେଡ଼୍ ପକେଇ ନେଲି। ତ ରଖିଦେଇଛି। ଏପଟେ ମୁଁ ଛୁଙ୍କ ମାନେ ଇଏ କରୁଛି, କାଜୁ କିସମିସ୍ ଘିଅରେ ଭାଜି ନେବି। ତ ତାପରେ ଯେଉଁ କ୍ଷୀରିଟା ହେଇଯାଇଛି, ସେଇ କ୍ଷୀରିରେ ମୁଁ ପକେଇ ନେବି। ଆଉ ଟିକେ ଯେଉଁ ସାବୁଦାନାଟା ଟିକେ ସଫ୍ଟ ହେଲା ଯାଏଁ ଆପଣ କ୍ଷୀରିରେ, ମାନେ କ୍ଷୀରରେ ଫୁଟେଇବେ। ତାପରେ ଯାଇକି ଆପଣ ସେଥିରେ ଚିନି ବଗେରା ନହେଲେ କିଛି ବି ପକେଇ ପାରିବେ। ତ ଏପଟେ ଦେଖନ୍ତୁ, ମୁଁ ପରଟା ବନଉଛି, ମିକ୍ସ ଭେଜ୍ ପରଟା। ତ ପତ୍ରକୋବି, ଫୁଲକୋବି ଆଉ ଗାଜର ନେଇଛି। ସେତିକିକୁ 2 ମିନିଟ୍ ପାଇଁ ଟିକେ ଭାଜି ନେବି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ପକେଇକି। ଭାଜିଦେଲା ପରେ ତାପରେ ସେଥିରେ ମୁଁ ପନିର ବି ଟିକେ ପକେଇ ନେଲି, ଗ୍ରେଟ୍ କରିନେଲି। ଏପଟେ ମୁଁ ଅଟା ଦଳିବି। ଅଟାରେ ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କସ୍ତୁରୀ ମେଥି ସେଇଟା ବି ପକେଇ ନେଲି। ତ ପକେଇଲା ପରେ ଆଉ ଟିକେ ତେଲ ବି ପକେଇବି। ତେଲ ପକେଇଲା ପରେ ତାକୁ ଚକଟିକି ସଫ୍ଟ, ମାନେ ବେଶୀ ସଫ୍ଟ କରିବେ, ମାନେ ପତଳା କରିବେନି, ବଟ୍ ସଫ୍ଟ ଅଟା ଦଳିକି ତାକୁ 15-20 ମିନିଟ୍ ଯାଏ ମୁଁ ଘୋଡ଼େଇକି ରଖିଦେବି। ଏପଟେ କଡ଼େଇରେ ମୁଁ ଟିକେ ତେଲ ନେଲି। ତେଲରେ ମୁଁ କୋବି, ପୋଟଳ, ଆଳୁକୁ ଭାଜି ନେବି ଲୁଣ ଆଉ ହଳଦୀ ପକେଇକି। ଏଇଟାର ଦହି ତରକାରୀ ବନେଇବି, କାହିଁକିନା ବିନା ପିଆଜ ରସୁଣରେ ଟିକେ ଝୋଳ ଝୋଳ ଲାଗିଲେ ଭଲ ଲାଗିବ। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଏ ଜିନିଷଟାକୁ। ଦହିରେ ମୁଁ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୋଳେଇ ନେବି, କାହିଁକିନା ଦହିଟା ବେଶୀ ଫାଟିବନି ତରକାରୀ କଲାବେଳେ। ତ ଚାହିଁଲେ ଆପଣ ଟିକେ ବେସନ ବି ପକାଇ ପାରିବେ ଦହି ନ ଫାଟିବା ପାଇଁ। ତ ଏପଟେ ଲୁଣରେ ମୁଁ ଅଦା ଛେଚା ଆଉ ଜିରାର ଛୁଙ୍କ ଦେଲି। ଆପଣ ଚାହିଁଲେ ଲଙ୍କା ଆଉ କିଛି ବି ଛୁଙ୍କ ଦେଇପାରିବେ। ସେଥିରେ ମୁଁ ଖଣ୍ଡଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ଉପରେ ଟିକେ ଲଙ୍କାଗୁଣ୍ଡ କଲର୍ ଆସିବ ବୋଲି ପକେଇଲି ତେଲରେ। ତାପରେ ସେଇଟା ସଫ୍ଟ ହେଲା ଯାଏଁ ଭାଜି ନେଲି। ତାପରେ ସେଥିରେ ଯେହେତୁ ମୁଁ ଯେଉଁ ଦହିଟାକୁ ଗୋଳେଇକି ରଖିଥିଲି, ସେଇ ଦହିଟାକୁ ପକେଇଲି। ଆଉ ଯେଉଁ ଭାଜିକି ସବୁ ପୋଟଳ ଲୁଣ ଫୁଣ ପକେଇକି ଭାଜିଥିଲି, ସେଇଟାକୁ ପକେଇ ନେଲି। ସେଇଟାକୁ ଏବେ 15 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଲୁଣ ପକେଇକି ତାକୁ ଗୋଳେଇକି କଷିବି। ଟିକେ ମଝିରେ ପାଣି ଦେଇକି ପୁଣି ଆଉଥରେ ତାକୁ କଷିବି, କାହିଁକିନା ଏଇଟା ତରକାରୀଟା ବି ବହୁତ ଭଲ ଲାଗିଲା।
ଦହି ତରକାରୀ। ଦହି, ଆପଣ ତ ଦହି ପୋଟଳ ଦହି ଇଏ ଖାଉଥିବେ, ତ ମୁଁ ଟିକେ କୋବିରେ ବି ଟିକେ ଟ୍ରାଏ କରିନେଲି। ଦହି କୋବି ଆଉ ପୋଟଳ ତରକାରୀ ବହୁତ ବଢ଼ିଆ ଲାଗେ ଉପବାସରେ ଖାଇବା ପାଇଁ, ବିନା ପିଆଜ ରସୁଣର ଟେଷ୍ଟି ଟେଷ୍ଟି। ବନେଇକି ଥରେ ମୋତେ କୁହନ୍ତୁ କେମିତି ଲାଗିଲା, ଜଣେଇବେ। ତ ଏପଟେ ମୁଁ ବରା ବନେଇବି ସାବୁଦାନା, କାହିଁକିନା ଦଶହରା ନବରାତ୍ରିରେ ସାବୁଦାନା ବହୁତ ଲୋକ ଖାଆନ୍ତି। ତ ତା ଉପରେ ଗୋଟେ ରେସିପି ସେୟାର କରୁଛି, ଦୁଇଟା ରେସିପି ଆପଣଙ୍କୁ। ତ ସାବୁଦାନା ନେଲି, ଆଳୁ ସିଝା ନେଲି, ଧନିଆ ପତ୍ର ଆଉ ପିଆଜ ବଗେରା ତ କିଛି ପକେଇବିନି, କଞ୍ଚା ଲଙ୍କା ଟିକେ ପକେଇବି, କାହିଁକିନା ବିନା ପିଆଜ ରସୁଣ, ସେଥିପାଇଁ ପିଆଜ ପକେଇବିନି। ସେଥିରେ ମୁଁ ବାଦାମକୁ ଗୁଣ୍ଡ କରିକି, ମାନେ କଞ୍ଚା ବାଦାମକୁ ଗୁଣ୍ଡ କରିନେଲି ଗ୍ରାଇଣ୍ଡରରେ, ସେଇଟାକୁ ବି ପକେଇକି ଗୋଳେଇ ଦେଲି ଲୁଣ ପକେଇକି। ତାକୁ ଟିକେ ମାନେ ଯଦି ଆପଣଙ୍କର ଟିକେ ପତଳା ହେଇଯିବ, ସେଥିରେ ଆପଣ ଟିକେ ବେଶ ମଇଦା, ସରି, ବେସନ ପକେଇ ପାରିବେ। ମୁଁ ଜଷ୍ଟ ଟିକେ ବେସନ ପକେଇଥିଲି। ଆଉ ତାକୁ ଦେଖନ୍ତୁ ଛାଣି ନେଲି, ଉପରଟା ପୁରା କ୍ରିସ୍ପି ଆଉ ଖାଇବା ପାଇଁ ବହୁତ ଭଲ ଲାଗିଲା, ଟ୍ରାଏ କରିବେ। ଏପଟେ ଦେଖନ୍ତୁ, ଅଟା ଦଳିକି ଯେଉଁ ଚକଟିକି ସଫ୍ଟ ହେଇଯାଇଥିଲା, ସେଥିରେ ଏବେ ମୁଁ ପୁର ଦେବି, ଯେଉଁ ପନିର ଆଉ ମିକ୍ସ ଭେଜ୍ର ପୁରଟା। ସେଇଟା ଦେଲା ପରେ ଆପଣ ଦେଖିବେ ଏଇଟା ଜମା ବି ପରଟା ଫାଟିବନି ଆପଣ, କାହିଁକିନା ଅଲରେଡ଼ି ତାକୁ ଟିକେ ଭାଜି ତ ଦେଇଥିବେ, ସେଥିପାଇଁ ପରଟାକୁ। ଆଉ ଯେବେ ବି ପରଟା, ପୁର ଦିଆ ପରଟା ବେଲିବେ, ବହୁତ ହାଲକାରେ ବେଲିବେ, ଆଉ ଯେଉଁ ମଝି ଅପେକ୍ଷା ସାଇଡ଼୍ ଗୁଡ଼ାକରେ ଟିକେ ଅଧିକ ବେଲିବେ। ଦେଖିବେ ପୁରା ହାଲକା ହାଲକାରେ ବେଲିବେ। ଆଉ ଯେଉଁ ଜାଗାରେ ଟିକେ ଆପଣଙ୍କର ପରଟା ଫାଟିଯିବ, ତା ଉପରେ ଟିକେ ଅଟା ପକାଇଦେବେ, ତାପରେ ଆଉ ଥରେ ବେଲିବେ, ଦେଖିବେ ସେ ଆଉ ବେଶୀ ମାନେ ଫାଟିବନି। ତ ସେଇଟାକୁ ଏବେ ଘିଅରେ ମୁଁ ଭାଜିବି, କାହିଁକିନା ତେଲରେ ବି ବହୁତ ଜଣ ଭାଜନ୍ତି, ବଟ୍ ତେଲରେ ମୋତେ ଭଲ ଲାଗେନି। ପରଟାଟାକୁ ମୋତେ ଘିଅରେ ହିଁ ଖାଇବା ପାଇଁ ଭଲ ଲାଗେ। ତ ତାକୁ ଦୁଇ ପଟ ମୁଁ ସେକିବି, ଆଉ ଗରମ ଗରମ ପରଟା ହେଇଗଲା ପରେ ଆମେ ସବୁ ଖାଇବାକୁ ବସିବୁ। ଆଶା କରୁଛି ଆପଣମାନେ ବି ଏଇ ଥାଳିଟା ପ୍ରସ୍ତୁତ କରିବେ, ବହୁତ ଟେଷ୍ଟି, ବିନା ପିଆଜ ରସୁଣ। ଆପଣ କେଉଁ ବି ପୂଜା ପର୍ବରେ ବନେଇ ପାରିବେ, କାହିଁକିନା ମୋତେ ବହୁତ ଜଣ କୁହନ୍ତି, ଦିଦି ଆପଣଙ୍କର ରେସିପି ବହୁତ ଭଲ ଲାଗୁଛି। ତ ମୁଁ ସେଥିପାଇଁ ଆଜି ରେସିପି ଦେଲି ଆପଣମାନଙ୍କୁ।
ଭେଜ୍ ପନିର ପରଟା। ଏଇଟା ସାବୁଦାନା, ଶାଗୁଦାନା ଆଉ ସିମେଇ ଖିରି, ଶାଗୁଦାନାର ବଡ଼ା, ବରା, ଶାଗୁଦାନା ବରା। ଏଇଟା ହେଲା ତରକାରୀ।
କୁଆଡ଼େ ଯାଇକି ବସିଛି? ମୁଁ ଯେ ଘରଟା ସାରା ଖୋଜୁଛି।
ପଳେଇ ଆସ ବାବା।
କେମିତି ଯାଇଛି, ବାହାରିବ କେମିତି ସିଏ?
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଗୁଡୁ ଏମିତି ହଉଛି, ସେ ଟିଭି କି ପକେଇ ସାରିଲାଣି।
କମନ ବାବା।
ଆରେ, ସେ କେମିତି ବାହାରିବ? ସେ ଚେୟାରଟା ବାହାରିବନି।
ପଳେଇ ଆସ, ପଳେଇ ଆସ।
ଗୁଡୁ, କଣ ଏଇଟା? ହେଁ?
ପଳେଇ ଆସ।
କାଢ଼ିଲ, କାଢ଼ିଲ, କାଢ଼। ଟିଭିଟା ଇଏ ଆଗକୁ ନେଇଯା। ଚୁପଚାପ ଯାଇକି ଟିଭି ପଛପଟେ ବସିଛି। ମୁଁ କହୁଛି କୁଆଡ଼େ ଗଲା, ଦେଖିଲା ବେଳେ ସେଠି ଉଁ କରୁଛି।
ପଳେଇ ପଳେଇ।
ଗୁଡୁ।
ପଳେଇ ପଳେଇ।
ଟିଭି କି ଏଥର କାନ୍ଥରେ ଲଗେଇବାକୁ ପଡ଼ିବ। ଆଉ ସେ ଟିଭି କି ଅଲରେଡ଼ି
ତାରକୁ ଭିଡ଼ିବ। ପଳେଇ ଆସ।
କାହିଁ, ତାଙ୍କ ଘରେ ଯେମିତି, ପିହୁ ଘରେ ଯେମିତି ଲଗା ହେଇଥିଲା।
ସେ ତାରକୁ ଭିଡ଼ି ଦବ ନା। ପଳେଇ ପଳେଇ, ବାହାର ପଳେଇ।
ଡେଞ୍ଜର ହେଲାଣି ପିଲାଟା।
ଚାଲ।
କ'ଣ, କୋଉଠି ଯାଇକି ବସିଥିଲ? ହେଁ, ଟିଭି କି ବନ୍ଧା ହେଇଛି, ଫୋପାଡୁଛି ବୋଲି।
ପାଖେଇ ଯା ବାବା।
ୟମ୍ମି। କୁର୍ମି ହେଇଯିବ ରେ ପୁଅ। କ୍ଷୀରି କଣ କରିକି ଦେବି ନା ନାଇଁ?
ନା ନା, ଦେଇଥାନ୍ତୁ, ଦେଇଥାନ୍ତୁ।
କୁର୍ମି ହବ, ଡର ଲାଗୁଛି, ଝାଡ଼ା ହଉଛି ନା।
ହାପି ନବରାତ୍ରି।
ହାପି ନବରାତ୍ରି ସମସ୍ତଙ୍କୁ।
ଦୁର୍ଗା ମା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ 2020ରେ, ସେଇଟା ହିଁ ଆମର ସମସ୍ତଙ୍କ ପାଇଁ ପ୍ରାର୍ଥନା।
ଗୋଟେ
ଗୋଟେ ଦୁର୍ଗା ପୂଜା ନବରାତ୍ରି ପାଇଁ ଗୋଟେ ଥାଳି ବନା ହେଇଛି, ସ୍ୱପ୍ନ ବନେଇଛି, ଦେଖନ୍ତୁ।
ପୁରା ଟେଷ୍ଟି ସବୁ ଗୁଡାକ।
ବଢିଆ ଥାଳି ଗୋଟେ ବନେଇଛି, କାହିଁକି ନା ଯେହେତୁ ନବରାତ୍ରି ଚାଲିଛି, ଭିଉଅର୍ସ ମାନଙ୍କ ପାଇଁ ତ ଗୋଟେ ତ ଥାଳି ତ ବନେଇବାକୁ ପଡିବ ଯାହା ହେଲେ ବି।
ବହୁତ ଟେଷ୍ଟି। ବରାଟା ପୁରା କ୍ରିସ୍ପି ହେଇଛି, ବଢିଆ ଲାଗୁଛି। ଏତେ ସମୟ ହେଲାଣି।
ତେଣୁକରି ଆପଣମାନେ ଏମିତି ବି ନବରାତ୍ରିରେ ଗୋଟେ ଗୋଟେ ଦିନ ତ ଆଟଲିଷ୍ଟ ବନେଇକି ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ।
ଗୁଡୁ।
ଦେଖିବା, ଟେଷ୍ଟ କରିବା କେମିତି ହେଇଛି କ'ଣ। ଏଇଟା କ'ଣ ପରଟା?
ଆଳୁ ମିକ୍ସ ଭେଜ ପରଟା।
ମିକ୍ସ ଭେଜ ପରଟା।
କାହିଁ, ପନିର ବି ପଡ଼ିଛି।
ପନିର, ଭେଜିଟେବୁଲ୍ସ ସବୁ ପଡ଼ିଛି ଆ ଦେହରେ। ତା ସାଙ୍ଗରେ ଆମର ଗୋଟେ ହେଇଛି ପୋଟଳ ଆଳୁ କୋବିର ଗୋଟେ କଷା ହେଇଛି।
ଦହି ତରକାରୀ ମୋ ପୁଅକୁ ସବୁ ଗୁଡାକ ଭଲ ଲାଗିଲା। ସେ ତରକାରୀ ଖାଉନି, ବାକି ଖିରି ପଟା ଆଉ ସେ ବରାକୁ ମୋ ପୁଅ ଖାଇ ଚାଲିଛି।
ବଢିଆ ହେଇଛି।
ନେ।
ପୁରା ନମ୍ବର ୱାନ୍। ଆଜି ମାନେ ପୁରା ନବରାତ୍ରି ଉଡ଼ିଲା, ନଅଟା ଲାଲା ଲାଲା।
ୟାକୁ ଦେଖ, ନଅଟା ଲାଲା ଲାଲା।
ନବରାତ୍ରି ପାଇଁ ନଅଟା ଲାଲା ଲାଲା।
ବଢିଆ ହେଇଛି ନା? ସେ ବରାଟା ବି ଏତେ ସମୟ ହେଲାଣି ପୁରା କ୍ରିସ୍ପି। ଆପଣମାନେ ବି ଏଇ ଥାଳି ଯୋଉମାନେ ବି ବନଉଛନ୍ତି ଦୁର୍ଗା ପୂଜା ସ୍ପେଶିଆଲ, ଯଦି କିଏ ବି ଏଇ ସେମ୍ ଥାଳି ବନଉଛନ୍ତି, ମତେ ଫଟୋ ପଠେଇବେ, ମୁଁ କମ୍ୟୁନିଟିରେ ପକେଇବି ଦୁର୍ଗା ପୂଜା ସ୍ପେଶିଆଲ ଥାଳି।
ଯିଏ ଫଟୋ ଯିଏ ବନଉଛନ୍ତି,
ଯିଏ ବି ବନେଇବେ, ଯଦି ଆପଣ ଗୋଟେ ବି ରେସିପି ବନଉଛନ୍ତି ତାହେଲେ ବି ପଠେଇବେ। ଯଦି ପୁରା ଥାଳିଟା ବି ବନଉଛନ୍ତି ପଠେଇବେ। ଥାଳିଟା ବନେଇଲେ ବଢିଆ ଲାଗିବ। ଆଉ ବହୁତ ଟେଷ୍ଟି ଆଇଟମ ବନେଇଛି ସବୁ ଗୁଡାକ, ସେଥିପାଇଁ କିଛି ବି ମନରେ ଗିଲ୍ଟି ହବନି ଯେ ନାଇଁ ଏଇଟା ଭଲ ଲାଗିଲାନି। ସବୁ ଗୁଡା ବଢିଆ ବନେଇଛି, ବିନା ପିଆଜ ରସୁଣ।
ବଢିଆ ଟେଷ୍ଟ ଅଛି।
ଭିଡିଓ ଦେବି। ପିଲା ଇଏ ହଇରାଣ କଲେଣି, ଆଉ କଥା ହେବନି, ଚାଲନ୍ତୁ ରଖୁଛି। ପୁଣି ଦେଖା ହେବି ନେକ୍ସଟ ଭିଡିଓରେ। ରହିଲି, ବାଏ ବାଏ, ଗୁଡ ନାଇଟ୍।
ନବରାତ୍ରିକି ଉଡ଼ାନ୍ତୁ।
ଲା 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 କରନ୍ତୁ ଖାଇକି।